+2 ସେକେଣ୍ଡ ଇୟର୍ ଏଜୁକେସନ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆମେ ଏଜୁକେସନ୍ର ପ୍ରଥମ ଅଧ୍ୟାୟରେ ଶିକ୍ଷା କ୍ଷେତ୍ରକୁ ଗାନ୍ଧୀଙ୍କ କ'ଣ ଅବଦାନ ରହିଛି ଆଲୋଚନା କରିସାରିଲେ, ଗୋପବନ୍ଧୁଙ୍କ କ'ଣ ଅବଦାନ ରହିଛି ଆଲୋଚନା କରିସାରିଲେ, ରୁଷୋଙ୍କ ଅବଦାନ କ'ଣ ରହିଛି ଆଲୋଚନା କରିସାରିଲେ। ଏବେ ଆମେ ଏଇ ପ୍ରଥମ ଅଧ୍ୟାୟର 40ଟି MCQ ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ରୁଷୋ କହିଛନ୍ତି ଯେ ଦୁର୍ବଳତା ଗହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକକୁ ଏହା କି ବାର୍ତ୍ତା ଦେଉଛି? ରୁଷୋ କହିଛନ୍ତି ଯେ ଦୁର୍ବଳତା ଗହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକକୁ ଏହା କି ବାର୍ତ୍ତା ଦେଉଛି? ଶରୀରର ବିକାଶକର ବାର୍ତ୍ତା ଦେଉଛି, ମନର ବିକାଶକର ବାର୍ତ୍ତା ଦେଉଛି, ହୃଦୟର ବିକାଶକର ବାର୍ତ୍ତା ଦେଉଛି ନା ଆତ୍ମାର ବିକାଶକର ବାର୍ତ୍ତା ଦେଉଛି? ରୁଷୋ କହିଛନ୍ତି ଯେ ଦୁର୍ବଳତା ଗହିତ କାର୍ଯ୍ୟର ଜନନୀ, ଏହା ଜଣେ ଶିକ୍ଷକଙ୍କୁ ଶରୀରର ବିକାଶକର ବାର୍ତ୍ତା ଦେଉଛି। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 2। ନିମ୍ନୋକ୍ତ ମଧ୍ୟରୁ କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ଏଇ ଯେଉଁ ଅପସନ୍ ଚାରିଟା ଭିତରୁ କିଏ ତାଙ୍କ ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ଗୋପବନ୍ଧୁ, ଗାନ୍ଧିଜୀ, ରୁଷୋ ନା ଡୁଇ? ନିମ୍ନୋକ୍ତ ମଧ୍ୟରୁ କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ଅପସନ୍ ବି ହେଉଛି ଠିକ୍ ଉତ୍ତର, ଗାନ୍ଧିଜୀ। ଗାନ୍ଧିଜୀ ତାଙ୍କ ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି। ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 3। କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? ଗୋପବନ୍ଧୁ କହିଥିଲେ ନା ରୁଷୋ କହିଥିଲେ ନା ଗାନ୍ଧୀ କହିଥିଲେ ନା ଟାଗୋର କହିଥିଲେ? କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? ଅପସନ୍ ବି ହେବ ଠିକ୍ ଉତ୍ତର। କିଏ କହିଥିଲେ? ରୁଷୋ କହିଥିଲେ। କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? ରୁଷୋ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ଏବେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ। କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? ଟାଗୋର ନା ରୁଷୋ ନା ଗାନ୍ଧୀ ନା ଗୋପବନ୍ଧୁ? କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? ଅପସନ୍ ଏ ହେବ ଠିକ୍ ଉତ୍ତର, ଟାଗୋର ହେବ ଠିକ୍ ଉତ୍ତର। ଟାଗୋର ହିଁ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି। ଏବେ ଦେଖିବା ଆମର 5 ନମ୍ବର ପ୍ରଶ୍ନ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? G K Gokhale, M K Gandhi, R N Tagore ନା ଗୋପବନ୍ଧୁ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ଏମ୍.କେ. ଗାନ୍ଧୀ। ମାନେ କିଏ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆମର ମହାତ୍ମା ଗାନ୍ଧୀ ହିଁ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 6। କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? 1909 ମସିହାରେ ନା 1915 ମସିହାରେ ନା 1921 ମସିହାରେ ନା 1929 ମସିହାରେ? କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? ଏଇଟା ହେଉଛି କି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାଅ। ଅପସନ୍ ସି ହେବ ଠିକ୍ ଉତ୍ତର, 1921 ମସିହାରେ। 1921 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। କେବେ? 1921 ମସିହାରେ। ଏବେ ଦେଖିବା ଆମର 7 ନମ୍ବର ପ୍ରଶ୍ନ। ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାର ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ଆମର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? କେଉଁଟା? ମାତୃଭାଷା ନା ନିର୍ଦ୍ଧାରିତ ପାଠ୍ୟପୁସ୍ତକ ନା ଶିକ୍ଷାଦାନରେ ସମନ୍ୱୟ ନା ହସ୍ତକର୍ମ? କେଉଁଟା ଠିକ୍ ଉତ୍ତର ହେବ? ଅପସନ୍ ବି ହେଉଛି ଠିକ୍ ଉତ୍ତର। ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? କେଉଁଟା? ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ନିର୍ଦ୍ଧାରିତ ପାଠ୍ୟପୁସ୍ତକ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ। ତାପରେ ଦେଖିବା ଆମର 8 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହଁ? ନିମ୍ନୋକ୍ତ ମଧ୍ୟରୁ ବା ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଗାନ୍ଧିଜୀଙ୍କ ନଈ ତାଲିମ, ଯେଉଁ ନୂଆ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହଁ? ଉତ୍ପାଦନ ଧର୍ମୀ, କର୍ମକୈନ୍ଦ୍ରିକ, ଧନ୍ଦାଭିତ୍ତିକ ନା ପାଠ୍ୟଖସଡ଼ା ବିହୀନ? ଏ ଭିତରୁ କେଉଁଟା ଗାନ୍ଧିଜୀଙ୍କର ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହଁ? ଅପସନ୍ ଡି ହେବ ଠିକ୍ ଉତ୍ତର, ପାଠ୍ୟ ଖସଡ଼ା ବିହୀନ। ଏଇ ଯେଉଁ ପାଠ୍ୟ ଖସଡ଼ା ବିହୀନ, ଏଇଟା ହେଉଛି ଗାନ୍ଧିଜୀଙ୍କର ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହଁ। ଏବେ ଦେଖିବା ଆମର 9 ନମ୍ବର ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? 1937 ମସିହାରେ ନା 1924 ମସିହାରେ ନା 1931 ମସିହାରେ ନା 1933 ମସିହାରେ? କ'ଣ ହେବ ଠିକ୍ ଉତ୍ତର? ଅପସନ୍ ଏ ହେଉଛି ଠିକ୍ ଉତ୍ତର, 1937 ମସିହାରେ। ମହାତ୍ମା ଗାନ୍ଧୀ 1937 ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ। ଅପସନ୍ ଏ ହେଉଛି କ'ଣ ଠିକ୍ ଉତ୍ତର। ଏବେ ଦେଖିବା ଆମର 10 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କ ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କ, ଏଇ ଯେଉଁ ଚାରିଟା ଅପସନ୍ରେ ଯେଉଁ ଶିକ୍ଷାବିତ୍ ମାନେ ଅଛନ୍ତି, ଏମାନଙ୍କ ଭିତରୁ କାହାର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ମହାତ୍ମା ଗାନ୍ଧୀଙ୍କର ଥିଲା ନା ଗୋପବନ୍ଧୁ ଦାସଙ୍କ ଥିଲା ନା ଶ୍ରୀ ଅରବିନ୍ଦଙ୍କ ଥିଲା ନା ରବୀନ୍ଦ୍ରନାଥଙ୍କର ଥିଲା? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ମହାତ୍ମା ଗାନ୍ଧୀଙ୍କ ବା ମହାତ୍ମା ଗାନ୍ଧୀ ଶିକ୍ଷାବିତ୍ଙ୍କ ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା। ମହାତ୍ମା ଗାନ୍ଧୀ ଜଣେ କ'ଣ ଶିକ୍ଷାବିତ୍, ତାଙ୍କର ହିଁ ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 11। ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତକ ଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତକ ଥିଲେ? ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ? କିଏ? ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତକ ଥିଲେ? ଅପସନ୍ ସି ହେବ ଠିକ୍ ଉତ୍ତର। ମହାତ୍ମା ଗାନ୍ଧୀ ହିଁ ହେଉଛନ୍ତି କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତକ। କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି କିଏ? ମହାତ୍ମା ଗାନ୍ଧୀ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଏବେ ଦେଖିବା ଆମର 12 ନମ୍ବର ପ୍ରଶ୍ନ। ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ସମାଜ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ନା ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ନା ପୁସ୍ତକ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ନା ଜ୍ଞାନ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ଅପସନ୍ ବି ହେବ ଠିକ୍ ଉତ୍ତର। ମୌଳିକ ଶିକ୍ଷାରେ ଗାନ୍ଧିଜୀ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଅପସନ୍ ବି ହେଉଛି କ'ଣ ଠିକ୍ ଉତ୍ତର। ଏବେ ଦେଖିବା ଆମର 13 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ଏଇ ଯେଉଁ ଅପସନ୍ ଚାରିଟା ଭିତରୁ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ସେବାଗ୍ରାମର କାର୍ଯ୍ୟକ୍ରମ ନା ଆଇନ ଅମାନ୍ୟ ଆନ୍ଦୋଳନ? ଏ ଭିତରୁ କେଉଁଟା ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ଅପସନ୍ ଡି ହେବ ଠିକ୍ ଉତ୍ତର, ଆଇନ ଅମାନ୍ୟ ଆନ୍ଦୋଳନ। ଏଇ ଆଇନ ଅମାନ୍ୟ ଆନ୍ଦୋଳନ ହିଁ ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା। ଅପସନ୍ ଡି ହେବ ଠିକ୍ ଉତ୍ତର। ଏବେ ଦେଖିବା ଆମର 14 ନମ୍ବର ପ୍ରଶ୍ନ। ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟକୁ ଗୁରୁତ୍ୱ ଦିଆଯାଇ ନାହିଁ? ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ଆଧ୍ୟାତ୍ମିକ ବିକାଶକୁ ଗୁରୁତ୍ୱ ଦିଆଯାଇ ନାହିଁ ନା ଶାରୀରିକ ବିକାଶରେ ଗୁରୁତ୍ୱ ଦିଆଯାଇ ନାହିଁ ନା ସାମାଜିକ ବିକାଶକୁ ଗୁରୁତ୍ୱ ଦିଆଯାଇ ନାହିଁ ନା ମାନସିକ ବିକାଶକୁ ଗୁରୁତ୍ୱ ଦିଆଯାଇ ନାହିଁ? କେଉଁଟା ଠିକ୍ ହେବ? ଅପସନ୍ ସି ହେବ ଠିକ୍ ଉତ୍ତର, ସାମାଜିକ ବିକାଶ। ଗାନ୍ଧିଜୀଙ୍କ ଶିକ୍ଷା ସଂଜ୍ଞାରେ ସାମାଜିକ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ। 14ର ସି ନମ୍ବର ହେଉଛି ଠିକ୍ ଉତ୍ତର। ଏବେ ଦେଖିବା ଆମର 15 ନମ୍ବର ପ୍ରଶ୍ନ। ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କଟକରେ, ପୁରୀରେ, ନୟାଗଡ଼ରେ ନା ଅନୁଗୁଳରେ? ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଅପସନ୍ ଡି ହେବ ଠିକ୍ ଉତ୍ତର, ଅନୁଗୁଳଠାରେ ଏକ ମୌଳିକ ଶିକ୍ଷାର ତାଲିମ କେନ୍ଦ୍ର ରହିଛି। ଅପସନ୍ ଡି ହେଉଛି କ'ଣ ଠିକ୍ ଉତ୍ତର। ଏବେ ଦେଖିବା ଆମର 16 ନମ୍ବର ପ୍ରଶ୍ନ। ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ଏଇ ଯେଉଁ ଚାରିଟା ପତ୍ରିକା ଭିତରୁ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ସମାଜରେ ପ୍ରକାଶ ପାଇଥିଲା ନା ଦି ହିନ୍ଦୁରେ ପ୍ରକାଶ ପାଇଲା ନା ସମ୍ବାଦରେ ପ୍ରକାଶ ପାଇଥିଲା ନା ହରିଜନରେ ପ୍ରକାଶ ପାଇଥିଲା? କେଉଁଟା ଠିକ୍ ଉତ୍ତର?
ଅପସନ୍ ଡି ହେଉଛି ଠିକ୍ ଉତ୍ତର। ହରିଜନ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଏବେ ଦେଖିବା ଆମର କ'ଣ 17 ନମ୍ବର ପ୍ରଶ୍ନ। ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ, ଏହା କିଏ କହିଥିଲେ? ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ, ଏହା କିଏ କହିଥିଲେ? ଶ୍ରୀ ଅରବିନ୍ଦ କହିଥିଲେ, ନା ବିବେକାନନ୍ଦ କହିଥିଲେ, ନା ମହାତ୍ମା ଗାନ୍ଧୀ କହିଥିଲେ, ନା ଶଙ୍କରାଚାର୍ଯ୍ୟ କହିଥିଲେ? କିଏ କହିଥିଲେ? ଅପସନ୍ ସି ହେବ ଠିକ୍ ଉତ୍ତର। ମହାତ୍ମା ଗାନ୍ଧୀ ହିଁ କହିଥିଲେ କ'ଣ? ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷ କରିବା, ତାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏହା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 18। କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଏକ ଅର୍ଥ ନୁହଁ? କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଏକ ଅର୍ଥ ନୁହଁ? ନଈ ତାଲିମ, ନା ବୁନିୟାଦୀ ଶିକ୍ଷା, ନା ୱାର୍ଦା ସ୍କିମ୍, ନା ପୂର୍ଣ୍ଣାଙ୍ଗ ଶିକ୍ଷା? କେଉଁଟା ଠିକ୍ ଉତ୍ତର ହେବ? ଅପସନ୍ ଡି ହେବ ଠିକ୍ ଉତ୍ତର, ପୂର୍ଣ୍ଣାଙ୍ଗ ଶିକ୍ଷା। କାରଣ କ'ଣ? ଏଇ ଯେଉଁ ମୌଳିକ ଶିକ୍ଷାର ଅନ୍ୟ ଗୋଟେ ଅର୍ଥ ବା ନାମ କ'ଣ? ଗୋଟେ ହେଉଛି ନଈ ତାଲିମ, ଗୋଟେ ବୁନିୟାଦୀ ଶିକ୍ଷା, ଗୋଟେ ୱାର୍ଦା ସ୍କିମ୍, କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷା ନୁହଁ। ଅପସନ୍ ଡି ହେବ ଠିକ୍ ଉତ୍ତର। ଏବେ ଦେଖିବା ଆମର 19 ନମ୍ବର ପ୍ରଶ୍ନ। ଦେଖିବା କ'ଣ ଅଛି। ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ବା ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବ। ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? 5 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ, ନା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ, ନା 7 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ, ନା 8 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ? ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ଅପସନ୍ ସି ହେଉଛି ଠିକ୍ ଉତ୍ତର, 7 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ। 7 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଅବୈତନିକ ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ। ଏବେ ଦେଖିବା ଆମର 20 ନମ୍ବର ପ୍ରଶ୍ନ। ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହଁ? ଏଇ ଭିତରୁ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହଁ? ଧନ୍ଦାମୂଳକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ଆନ୍ତର୍ଜାତିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା। ଏ ଭିତରୁ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହଁ? କ'ଣ ହେବ ଠିକ୍ ଉତ୍ତର? ଅପସନ୍ ସି ହେବ ଠିକ୍ ଉତ୍ତର, ଆନ୍ତର୍ଜାତିକ ଶିକ୍ଷା। ଏଇଠୁ ଏ ବିଷୟଟା ବା ଆନ୍ତର୍ଜାତିକ ଶିକ୍ଷା ହେଉଛି ବା ଏହି ବିଷୟଟି ହେଉଛି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହଁ। ତାଙ୍କ ଦର୍ଶନରେ ଧନ୍ଦାମୂଳକ ଶିକ୍ଷା ଅଛି, ତାଙ୍କ ଶିକ୍ଷା ଦର୍ଶନରେ ଅହିଂସା ଭିତ୍ତିକ ଶିକ୍ଷା ଅଛି, ମାତୃଭାଷା ମାଧ୍ୟମରେ ଶିକ୍ଷା ଅଛି, କିନ୍ତୁ ଆନ୍ତର୍ଜାତିକ ଶିକ୍ଷା ନାହିଁ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 21 ନମ୍ବର ଦେଖିବା। ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? ଏଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? 19 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା, ନା 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା, ନା 21 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା, ନା 22 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? କେଉଁଟା ଠିକ୍ ହେବ? ଅପସନ୍ ଏ ହେବ ଠିକ୍ ଉତ୍ତର। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ 19 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା। ଅପସନ୍ ଏ ହେବ ଠିକ୍ ଉତ୍ତର। ଏବେ ଦେଖିବା ଆମର 22 ନମ୍ବର ପ୍ରଶ୍ନ। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1899 ମସିହାରେ ପ୍ରତିଷ୍ଠା ହୋଇଥିଲା, 1909 ମସିହାରେ ପ୍ରତିଷ୍ଠା ହୋଇଥିଲା, 1919 ମସିହାରେ ପ୍ରତିଷ୍ଠା ହୋଇଥିଲା, ନା 1911 ମସିହାରେ ପ୍ରତିଷ୍ଠା ହୋଇଥିଲା? କ'ଣ ହେବ ଠିକ୍ ଉତ୍ତର? ଅପସନ୍ ବି ହେବ ଠିକ୍ ଉତ୍ତର, 1909 ମସିହାରେ ପ୍ରତିଷ୍ଠା ହୋଇଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ 1909 ମସିହାରେ ପ୍ରତିଷ୍ଠା ହୋଇଥିଲା। ବୁଝିଲା? ଏବେ ଦେଖିବା ଆମର 23 ନମ୍ବର ପ୍ରଶ୍ନ। ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ପ୍ରଗତିବାଦୀ, ନା ଧରିତ୍ରୀ, ନା ପ୍ରଜାତନ୍ତ୍ର, ନା ସମାଜ? କେଉଁଟା ଠିକ୍ ହେବ? ଅପସନ୍ ଡି ହେଉଛି ଠିକ୍, ସମାଜ। ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ ହେଉଛି କ'ଣ? ସମାଜ। ସେଇଟା କେବେ ସେ କରିଥିଲେ? 1919 ମସିହାରେ। ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? ତାଙ୍କର ସତ୍ୟବାଦୀ ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? ବିଦ୍ୟା ମନ୍ଦିର ଭାବରେ ଆଖ୍ୟାୟିତ କରିଥିଲେ, ନା ସରସ୍ୱତୀ ମନ୍ଦିର ଭାବରେ ଆଖ୍ୟାୟିତ କରିଥିଲେ, ନା ମଣିଷ ତିଆରି କାରଖାନା ଭାବରେ ଆଖ୍ୟାୟିତ କରିଥିଲେ, ନା ବୃତ୍ତି ଶିକ୍ଷା ବିଦ୍ୟାଳୟ ଭାବରେ ଆଖ୍ୟାୟିତ କରିଥିଲେ? ଅପସନ୍ ସି ହେବ ଠିକ୍ ଉତ୍ତର, ମଣିଷ ତିଆରି କାରଖାନା ଭାବରେ ଆଖ୍ୟାୟିତ କରିଥିଲେ। ଗୋପବନ୍ଧୁ ଦାସ ତାଙ୍କର ସତ୍ୟବାଦୀ ବନ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ଭାବରେ ଆଖ୍ୟାୟିତ କରିଥିଲେ। ଏବେ ଦେଖିବା ଆମର 25 ନମ୍ବର ପ୍ରଶ୍ନ, ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ରବୀନ୍ଦ୍ରନାଥ, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ ନା ଗାନ୍ଧିଜୀ? ଅପସନ୍ ସି ହେବ ଠିକ୍ ଉତ୍ତର, ଗୋପବନ୍ଧୁ ହେଉଛନ୍ତି ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ। ଏବେ ଦେଖିବା ଆମର 26 ନମ୍ବର ପ୍ରଶ୍ନ, କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ଅହିଂସା ମାଧ୍ୟମରେ ଶିକ୍ଷା ଥିଲା, ନା ପୂର୍ଣ୍ଣାଙ୍ଗ ଶିକ୍ଷା ଥିଲା, ନା ଆନ୍ତର୍ଜାତିକ ମୂଲ୍ୟବୋଧ ଶିକ୍ଷା ଥିଲା, ନା ନାଗରିକତା ଶିକ୍ଷା ଥିଲା? କେଉଁଟା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ଅପସନ୍ ଡି ହେବ ଠିକ୍ ଉତ୍ତର, ନାଗରିକତା ଶିକ୍ଷା। ନାଗରିକତା ଶିକ୍ଷା ଥିଲା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ। ଏବେ ଆମେ ଦେଖିବା 27 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହାର ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଛନ୍ତି? ଏଇ ଚାରିଟା ଅପସନ୍ ଭିତରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଛନ୍ତି? ରାଧାନାଥ, ନା ମହାତ୍ମା ଗାନ୍ଧୀ, ନା ରବୀନ୍ଦ୍ରନାଥ, ନା ମଧୁସୂଦନ? କିଏ? ରବୀନ୍ଦ୍ରନାଥ। ରବୀନ୍ଦ୍ରନାଥ ଟାଗୋର ହେବ ଠିକ୍ ଉତ୍ତର। ଅପସନ୍ 27ର ସି ଅପସନ୍ ହେଉଛି ଠିକ୍ ଉତ୍ତର। ରବୀନ୍ଦ୍ରନାଥ ହିଁ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହାର ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ସେ ମତବ୍ୟକ୍ତ କରିଥିଲେ। ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 28, ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? ପଞ୍ଚକ ବୋଲି ସମ୍ବୋଧନ କରାଯାଉଥିଲା, ନା ପଞ୍ଚ ପଣ୍ଡିତ ବୋଲି ସମ୍ବୋଧନ କରାଯାଉଥିଲା, ନା ପଞ୍ଚ ସଖା ବୋଲି ସମ୍ବୋଧନ କରାଯାଉଥିଲା, ନା ଏ ଭିତରୁ କୌଣସିଟି ନୁହଁ? ସେମାନଙ୍କୁ ପଞ୍ଚସଖା ବୋଲି ସମ୍ବୋଧନ କରାଯାଉଥିଲା। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ ପଞ୍ଚସଖା ବୋଲି ସମ୍ବୋଧନ କରାଯାଉଥିଲା। ଏବେ ଦେଖିବା ଆମର 29 ନମ୍ବର ପ୍ରଶ୍ନ, କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? କେଉଁ ଶିକ୍ଷାବିତ୍, ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କିଏ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ଗାନ୍ଧୀ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି, ନା ଗୋପବନ୍ଧୁ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି, ନା ରୁଷୋ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି, ନା ଶ୍ରୀ ଅରବିନ୍ଦ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? କିଏ? ରୁଷୋ। ଅପସନ୍ ସି ହେବ ଠିକ୍ ଉତ୍ତର, ରୁଷୋ ହିଁ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି। 29ର ସି ହେଉଛି ଠିକ୍ ଉତ୍ତର। ଏବେ ଦେଖିବା ଆମର 30 ନମ୍ବର ପ୍ରଶ୍ନ, ରୁଷୋଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ରୁଷୋଙ୍କର କେଉଁ ବହିଟି 1762 ମସିହାରେ ପ୍ରକାଶ ପାଇଥିଲା? ସାମାଜିକ ଚୁକ୍ତି, ଏମିଲି, ଶିକ୍ଷା, ନା ଏ ଭିତରୁ କୌଣସିଟି ନୁହଁ? ରୁଷୋଙ୍କର ଏମିଲି ପୁସ୍ତକଟି, ଅପସନ୍ ବି ହେବ ଠିକ୍ ଉତ୍ତର। ରୁଷୋଙ୍କର ଏମିଲି ପୁସ୍ତକଟି ବା ଏମିଲି ବହିଟି 1762 ମସିହାରେ ପ୍ରକାଶ ପାଇଥିଲା। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥାଅ ହେଲା। ରୁଷୋଙ୍କର ଏମିଲି ପୁସ୍ତକଟି ବା ବହିଟି 1762 ମସିହାରେ ପ୍ରକାଶ ପାଇଥିଲା। ଜିନ୍ ଜାକ୍ୱେସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଜିନ୍ ଜାକ୍ୱେସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଶିକ୍ଷା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ, ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ, ନା ବୈଷୟିକ କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ, ନା ସମାଜ କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ? ଜିନ୍ ଜାକସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଅପସନ୍ ବି ହେବ ଠିକ୍ ଉତ୍ତର, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ। ଆମର ଜିନ୍ ଜାକସ୍ ରୁଷୋ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାଅ ହେଲା। ଜିନ୍ ଜାକସ୍ ରୁଷୋ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ। ଏବେ ଦେଖିବା ଆମର 32 ନମ୍ବର ପ୍ରଶ୍ନ, ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରୁଥିଲେ? ଶୈଶବ କାଳରେ ରୁଷୋ କେଉଁ ବିକାଶ ଉପରେ ଶିକ୍ଷାର୍ଥୀର ଗୁରୁତ୍ୱ ଆରୋପ କରୁଥିଲେ? ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଆରୋପ କରୁଥିଲେ, ନା ମାନସିକ ବିକାଶ ଉପରେ ଗୁରୁତ୍ୱ ଆରୋପ କରୁଥିଲେ, ନା ସାମାଜିକ ବିକାଶ ଉପରେ ଗୁରୁତ୍ୱ ଆରୋପ କରୁଥିଲେ, ନା ନୈତିକ ବିକାଶ ଉପରେ ଗୁରୁତ୍ୱ ଆରୋପ କରୁଥିଲେ? ଶୈଶବ କାଳରେ ଶିକ୍ଷାର୍ଥୀର ଶାରୀରିକ ବିକାଶ, ଅପସନ୍ ଏ ହେବ ଠିକ୍ ଉତ୍ତର। ଶୈଶବ କାଳରେ ଶିକ୍ଷାର୍ଥୀର ଶାରୀରିକ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରୁଥିଲେ। ଇଏ ଗଲା ଆମର 32 ନମ୍ବର ପ୍ରଶ୍ନ। ଏବେ ଦେଖିବା ଆମର 33 ନମ୍ବର ପ୍ରଶ୍ନ, ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ?
ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥାଅ ହେଲା। ଇଂଲଣ୍ଡର ଜଣେ ଦାର୍ଶନିକ ନା ଫ୍ରାନ୍ସର ଦାର୍ଶନିକ ନା ଗ୍ରୀସର ଦାର୍ଶନିକ ନା ଭାରତର ଦାର୍ଶନିକ? ରୁଷୋ କେଉଁ ଦେଶର ଦାର୍ଶନିକ? ରୁଷୋ ଫ୍ରାନ୍ସର ଦାର୍ଶନିକ। ରୁଷୋ ହେଉଛନ୍ତି ଫ୍ରାନ୍ସ ଦେଶର ଦାର୍ଶନିକ। ଏବେ ଦେଖିବା ଆମର 34 ନମ୍ବର ପ୍ରଶ୍ନ। ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହଁ? ପ୍ରକୃତି ଅନୁଯାୟୀ ଶିକ୍ଷା ସହିତ କେଉଁଟି ସମ୍ପର୍କିତ ନୁହଁ? ମନୋବୈଜ୍ଞାନିକ ପ୍ରକୃତି, ଭୌତିକ ପ୍ରକୃତି, ଅଣସାମାଜିକ ପ୍ରକୃତି, ପ୍ରାକୃତିକ ପରିବେଶ। ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହଁ? ଅପସନ୍ ଡି ହେବ ଠିକ୍ ଉତ୍ତର, ପ୍ରାକୃତିକ ପରିବେଶ। ପ୍ରକୃତି ଅନୁଯାୟୀ ଶିକ୍ଷା ସହ ପ୍ରାକୃତିକ ପରିବେଶ ସମ୍ପର୍କିତ ନୁହଁ। 34ର ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଏବେ ଦେଖିବା ଆମର 35 ନମ୍ବର ପ୍ରଶ୍ନ। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ନା ରୁଷୋ ନା ପ୍ଲାଟୋ? ଅପସନ୍ ସି ହେବ ଠିକ୍ ଉତ୍ତର, ରୁଷୋ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ। ଏବେ ଦେଖିବା ଆମର 36 ନମ୍ବର ପ୍ରଶ୍ନ। କେଉଁ ଶିକ୍ଷାବିତ୍ଙ୍କ ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? କେଉଁ ଶିକ୍ଷାବିତ୍ଙ୍କ ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? ଗାନ୍ଧିଜୀଙ୍କର ଅନୁଶାସନ ନା ରୁଷୋଙ୍କର ନା ଗୋପବନ୍ଧୁଙ୍କର ନା ଅରବିନ୍ଦଙ୍କର? କେଉଁ ଶିକ୍ଷାବିତ୍ଙ୍କ ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? ରୁଷୋଙ୍କର। ରୁଷୋଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ। ଏବେ ଦେଖିବା ଆମର 37 ନମ୍ବର ପ୍ରଶ୍ନ। ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ, ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲସେ ମନେ ରଖ ଯେ ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ କହିଛନ୍ତି? ତାର ଶୈଶବ କାଳକୁ, ତାର ବାଲ୍ୟକାଳକୁ, ତାର କୈଶୋରାବସ୍ଥାକୁ, ତାର ଯୌବନ କାଳକୁ। କେଉଁଟା ହେବ? ଅପସନ୍ ଡି ହେବ ଠିକ୍ ଉତ୍ତର, ଯୌବନ କାଳ। ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ କହିଥିଲେ? ନା ଶିକ୍ଷାର୍ଥୀର ଯୌବନ କାଳ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି ବା କହିଛନ୍ତି। ଏବେ ଦେଖିବା ଆମର 38 ନମ୍ବର ପ୍ରଶ୍ନ। ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ। ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? 1774ରେ ପ୍ରକାଶ ପାଇଥିଲା ନା 1750ରେ ପ୍ରକାଶ ପାଇଥିଲା ନା 1755ରେ ପ୍ରକାଶ ପାଇଥିଲା? ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? ଅପସନ୍ ବି ହେଉଛି ଠିକ୍ ଉତ୍ତର, 1750ରେ ପ୍ରକାଶ ପାଇଥିଲା। ଏବେ ଦେଖିବା ଆମର 39 ନମ୍ବର ପ୍ରଶ୍ନ। ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଅଛନ୍ତି? ରୁଷୋ ତାଙ୍କର ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଅଛନ୍ତି? ସାମାଜିକ ଚୁକ୍ତି ପୁସ୍ତକରେ ବର୍ଣ୍ଣନା କରିଛନ୍ତି, ଏମିଲି ପୁସ୍ତକରେ ବର୍ଣ୍ଣନା କରିଛନ୍ତି, ହରିଜନ ପୁସ୍ତକରେ ବର୍ଣ୍ଣନା କରିଛନ୍ତି, ନା ଏ ଭିତରୁ କୌଣସି ମଧ୍ୟ ନୁହଁ? ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ଅପସନ୍ ବି ହେବ ଠିକ୍ ଉତ୍ତର, ଏମିଲି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ରୁଷୋ ତାଙ୍କ ଶିକ୍ଷା ଦର୍ଶନ ଏମିଲି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଏବେ ଦେଖିବା ଆମର 40 ନମ୍ବର ପ୍ରଶ୍ନ ଆଉ ଶେଷ ପ୍ରଶ୍ନ କ'ଣ? ରୁଷୋଙ୍କ ମତରେ କେଉଁଠି ଶିକ୍ଷାର ଲକ୍ଷ୍ୟ ନୁହଁ? ରୁଷୋଙ୍କ ମତରେ କେଉଁଟା ଶିକ୍ଷାର ଲକ୍ଷ୍ୟ ନୁହଁ? ଶିଶୁ କୈନ୍ଦ୍ରିକ ଶିକ୍ଷାଟା ଶିକ୍ଷାର ଲକ୍ଷ୍ୟ ନୁହଁ, ନା ଇନ୍ଦ୍ରିୟ ପ୍ରଶିକ୍ଷଣଟା ଶିକ୍ଷାର ଲକ୍ଷ୍ୟ ନୁହଁ, ନା ଆତ୍ମପରିପ୍ରକାଶ ବା ଆତ୍ମସଂରକ୍ଷଣଟା ଶିକ୍ଷାର ଲକ୍ଷ୍ୟ ନୁହଁ, ନା ପୁସ୍ତକନିଷ୍ଠ ଶିକ୍ଷାଟା ଆମର ଶିକ୍ଷାର ଲକ୍ଷ୍ୟ ନୁହଁ? ରୁଷୋଙ୍କ ମତରେ କେଉଁଟା ଶିକ୍ଷାର ଲକ୍ଷ୍ୟ ନୁହଁ? ଅପସନ୍ ଡି ହେବ ଠିକ୍ ଉତ୍ତର, ପୁସ୍ତକନିଷ୍ଠ ଶିକ୍ଷାଟା ରୁଷୋଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ନୁହଁ। ସରିଗଲା ଆମର 40ଟି MCQ। ପ୍ରଥମ ଅଧ୍ୟାୟର 40ଟି MCQ ଆଲୋଚନା ସରିଗଲା। ସମସ୍ତେ ସବୁଗୁଡ଼ାକ MCQ ଖାତାରେ ଟିପି ଦେଇଥାଅ, ପରୀକ୍ଷା ଟାଇମ୍ରେ ପଢ଼ିବା ପାଇଁ ସୁବିଧା ଲାଗିବ। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।